ସେ ସରପ୍ରାଇଜଟା ହେଲା କଣ? ଏ ଜଗା, ଜଗା!
ଆସୁଛି ଭାଇ, ଆସୁଛି। ଏଗୁଡ଼ାକ କଣ? ଏଇଟା ଇଏ ବା ତୋ ଜନ୍ମଦିନ କେକ୍। ଜେଜେ, ତୁ ଆଜି ଟୋପି ଲଗେଇବୁ, କ୍ୟାଣ୍ଡେଲ ଲଗେଇବୁ ଆଉ କେକ୍ କାଟିବୁ, ଆଉ ତାପରେ ତୋ ଜନ୍ମଦିନ କଣ ଉଠିବ।
ଆବେ ଶଳା, ଯେମିତି ମୋ ଜାତକଟା ଲେଖିଛି ନା।
ତୋ ଜାତକ କାଇଁ ଆମେ ଲେଖିବୁ ବା?
ଆଉ?
ତୋ ଆଧାର କାର୍ଡ ଦେଖି ଜାଣିନୁ ତୋ ଜନ୍ମଦିନ? ଏ ଭାଇ, Happy birthday to you, happy birthday to you. ଏ ଜେଜେ, ତୁ ଏତେ ସୁନ୍ଦର ଦେଖାଯାଉଛୁ ରେ। ଏ ଭାଇ, ମୋବାଇଲ ଦେଲୁ ଦଉନୁ। ଜେଜେ, ଗୋଟେ ସେଲଫି ନେବା। କେମିତି ନବୁ କହିଲୁ?
କେମିତି?
ଏ ମା, ଆସ, ଘର ଭିତରକୁ ଯିବା, ଆସ।
ବାପା, ହାଉସଟା ପୁରା ଓଲ୍ଡ ହେଇଗଲାଣି। ଏ କବାଟ ଗୁଡାକ ଭାଙ୍ଗିଗଲାଣି ଆଉ ଏ କାନ୍ଥ ଗୁଡାକ ଫାଟିକି ଆଁ ହେଇଗଲାଣି।
ଏ, କାଇଁ ଟେନସନ ନଉଛୁ କହିଲୁ? ଖାଲି 6 ମାସ ଅପେକ୍ଷା କରେ, ଇଏ ଭଙ୍ଗା ଘରକୁ ପୁରା ମୁଁ ରାଜମହଲ କରିଦେବି। ଆଉ ତୁ ଏ ରାଜମହଲରେ ପୁରା ରାଜରାଣୀ ହେଇ ରହିବୁ।
ତମେ କିଏ?
ଆଜ୍ଞା ନମସ୍କାର।
ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ମତେ ଚିହ୍ନି ପାରୁଛନ୍ତି? ମୁଁ ଆପଣଙ୍କ student Shikha.
So beautiful. Just looking at, wow, wow, wow. Shikha, I mean ତୁ ମୋ ଷ୍ଟୁଡେଣ୍ଟ ଶିଖା ତ, ଯାହା ନାକରେ ସୁନାଇ ବାହାରୁଥିଲା ବାହାରୁଥିଲା ବାହାରୁଥିଲା। ହେଲେ ତମମାନେ ଆସିଛ କୁଆଡ଼େ? ବାସ୍, ସେଇ କଥା। କିରେ ବାପା, ଆମେ ଶୁଣିଲୁ ତମର ଜେଜେର ଆଜି ବାର୍ଥଡେ। ଝିଅ କହିଲି, ମା ଚାଲେ ସେ ଘରକୁ ଟିକେ ଯିବା, ତାଙ୍କ ଜେଜେର ବାର୍ଥଡେ ଆମେ ଟିକେ ପାର୍ଟି ସେଲିବ୍ରେଟ କରିଦେବା, ତାପରେ ମୋ ଝିଅ ବାହାଘରଟା ଫିକ୍ସ କରିଦେବା।
ବାହାଘର ଡେଟ୍?
ବାହାଘର ଡେଟ୍।
ଆବେ ଜଗା, ଆଉ ତତେ କିଏ ମିଳିଲାନି ବେ? ଏମିତି ଗୋଟେ ଡବଲ ହ୍ୟାଣ୍ଡ ମାଲକୁ ମ୍ୟାରେଜ କରିବୁ, ପୁରା ଫାଇନାଲ କରିଦେଲୁ, ଆଉ ଗୋଟେ କାର୍ଟୁନଟାକୁ ମ୍ୟାରେଜ କରିବୁ? ଏ ଭାଇ, ତୁ କେମିତି ବିଶ୍ୱାସ କରୁଛୁ କହିଲୁ ମୁଁ ଗୋଟେ କାର୍ଟୁନ ଭାବିଲି? ଆରେ ମୁଁ ନୁହଁ ମ, ତୁ।
ଆରେ ମୁଁ ସେଇ କଥା ପରା ଭାବୁଛି। ଏ ଶିଖା, ଆରେ ମୋ ପାଖରେ ଟ୍ୟୁସନ କଲା ବେଳେ ତୋ ଜଗାକୁ ତୁ ଲଭ୍ ଲେଟର ଦଉଥିଲୁ, ଆଉ ମୁଁ ତ ଜାଣିଛି ତମ ବ୍ରେକଅପ୍ ହେଇଯାଇଛି, ଆଉ ପୁରା କୁଆଡେ କେମିତି ଘାଣ୍ଟିକି ବିଲେଇ ପୁରା ଚିପିକି ଯାଇଛ।
ସାର୍, ମୁଁ ଜଗାକୁ ନୁହେଁ, ରକିକି ପସନ୍ଦ କରେ। ଆଉ ରକି ମତେ ଗାଁ ଠାକୁରାଣୀ ପାଖରୁ ସିନ୍ଦୁର ଆଣି ମୋ ମୁଣ୍ଡରେ ଲଗେଇଥିଲେ।
ଓ ମାଇ ଗଡ୍, ଶିଖା, କଣ କହୁଛୁ ତୁ? ମାନେ ତୁ ରକିକି ପସନ୍ଦ କରୁ? ଏ ଆମେ ଜଗା ନୁହଁ। ଆଲୋ ଏ ଶିଖା, ମୋ ପାଖରେ ପାଠ ପଢିଲା ବେଳେ ଆଉ ତୁ ମୋ ସହିତ କଥା ହେଲା ବେଳେ ଲକେରେ ଗାର ଟାଣୁଥିଲୁ, ତାପରେ ଜଗାକୁ ଲଭ୍ ଲେଟର ଦେଲୁ। ମୁଁ ଶୁଣୁଛି ତୁ ଗୋଟେ ଟୋକା ସହିତ ଲିଭିଂରେ ବି ଅଛୁ। ତାପରେ ତୁ ରକିକି ମ୍ୟାରେଜ କରିବୁ ବୋଲି ଗୋଟେ ଫାଇନାଲ ବି କରିସାରିଲୁ। ଓ my God, just so beautiful. Just looking at, wow, wow.
ଆବେ ନାତିଆ,
ଆଚ୍ଛା।
ଆରେ ଲଭିଂ ମାନେ କଣ ରେ?
ମାନେ ଜାଣିନୁ ନା ଜେଜେ, କିଛି ଜାଣିନୁ।
ଲିଭିଂ ମାନେ କଣ?
ଏ ଜେଜେ, ଜେଜେମା ସହିତ ତମର ଯୋଉ ସମ୍ପର୍କ, ଆଉ ସେଇଟା ପୁରା ଲିଭିଂ କୁହାଯାଏ, ତୁ ଜାଣୁନୁ ଜେଜେ?
ଛି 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 ଛି, କି କଦର୍ଯ୍ୟ କଥା ରେ! ଏ ରକିକି ଆଉ କୋଉ ଝିଅ ମିଳିଲାନି, ଲାଷ୍ଟକୁ ଏଇ ବାସି ମାଲଟାକୁ ବାହା ହବ।
ଜେଜେ!
ମୁଁ ତ ଦେଖୁଛି ତୁ ପିଲାମାନଙ୍କୁ ରକି ବନେଇ ଭଲ ଦି ପଇସା।
ତମେ ଜେଜେ ଆଉ ନାତି ଦି ଜଣ ମିଶିକି ମତେ ବହୁତ କହିସାରିଲଣି ଆଉ ମୁଁ ବହୁତ ଶୁଣି ସାରିଲିଣି। ମୁଁ ରକିକି ମ୍ୟାରେଜ କରିବି।
ସେ ନିଆଁରେ ତମ ପରିବାର ସାରା ଖାଲି ହୁତ୍ ହୁତ୍ ହେଇ ଜଳିବ। ମୁଁ ଯାଉଛି, ଏ କଥା ରକି ବାବୁକୁ ଫୋନ କରି ଜଣେଇଦେବି। ଦେଖିବି କୋଉ ପାଣିର କୁଆଡ଼େ ଯାଉଛି।
ଏ ଗୋପୀ, ଏ ବାପ ଝିଅ ଦିଟା କଣ ଧମକ ଦେଇ ଚାଲିଗଲେ?
ଆ ଜେଜେ, ସେମାନଙ୍କ କଥା କଣ ଭାବୁଛୁ? ଆଉ ସେଇଟା ଗୋଟେ ଟାଉଟର ମୁଣ୍ଡୁରାଟା। ଏ ଜେଜେ, ଚାଲ ଆମେ କେକ୍ଟା କାଟିଦେବା। ଏ ଜଗା, ଆସିଲୁ।
ଚାଲ।
ଜେଜେ, କୃଷ୍ଣା, କୃଷ୍ଣା କାହିଁ? ଏ କୃଷ୍ଣା, କୃଷ୍ଣା, ଏ କୃଷ୍ଣା! ଏପର୍ଯ୍ୟନ୍ତ ତୁ ରେଡି ହେଇନୁ? ଏମିତି କାନ୍ଦୁଛୁ କାହିଁକି? କହ କୃଷ୍ଣା, କଣ ହେଇଛି କହ।
ମତେ କିଛି ପଚାରନା ଭାଇ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଏ କୃଷ୍ଣା, ଏ କୃଷ୍ଣା, ଆରେ ତୁ କିଛି ନ କଲେ ଆମେ ଜାଣିବୁ କେମିତି ତୋର କଣ ହେଇଛି ବୋଲି?
ଭାଇ, ଆମେ ଗୋଟାଏ ଛାତ ତଳେ ରହିଲେ ବି ତମମାନଙ୍କୁ ମୁଁ ଦେଖା କରିପାରିବି, ତମମାନଙ୍କ ସହିତ ପଦୁଟିଏ କଥା ହେଇପାରିବି। ତମେମାନେ ମତେ ପାଣି ଗ୍ଲାସଟେ ମାଗିଲେ ମୁଁ ତମମାନଙ୍କୁ ପାଣି ଗ୍ଲାସଟେ ବି ଆଣି ଦେଇପାରିବି। ହେଲେ ମୋ ଜଗା ଭାଇ, ମୋ ଜଗା ଭାଇ ବିନା ଏକା ଏକା ମୋ ପେଟ ପୁରେ, ମୋ ପାଟିକୁ ଦାନା ସାରେ। ତା ବିନା ଏକା ଏକା ମୁଁ ଖାଇବି କେମିତି? ଏ କେମିତି ଖାଇବି ମୁଁ, କେମିତି?
ଏ ମା କୃଷ୍ଣା, ଆରେ ମା, ତୋର କଣ ହେଇଛି? ତୁ କିଛି କହୁନୁ ଯେ, କାନ୍ଦୁଛୁ କଣ ପାଇଁ?
ଆଜି ଜେଜେଙ୍କ ଜନ୍ମଦିନ ବୋଲି ସକାଳୁ ଉଠି ମୁଁ ଫୁଲ ତୋଳୁଥିଲି, ମାଳ ବି ଗୁନ୍ଥିଲି, ଆଉ ସେଥିପାଇଁ ରକି ଭାଇ ମତେ ମାଡ଼ ମାରିଲା। ଏଇ ଦେଖୁନୁ, ଦେଖେ ମୋ ହାତ ପିଠିରେ କେମିତି ଲୁହା ବସେଇ ଦେଇଛି, ଦେଖେ।
ରକି,
ମୁଁ ରକି। ତୋ ପାଖରେ ସମ୍ପର୍କ ବଡ଼ ନୁହଁ, ବଡ଼ ହଉଛି ମନି, ମନି, ମନି। ମୋ କଥା ଯିଏ ମାନେନି, ମୁଁ କାହାକୁ ବି ଛାଡ଼େ। କାହିଁକି ଏମିତି ଗଲଗଲ ହଉଥିଲୁ ବେ?
କୃଷ୍ଣକୁ ମାରିଲୁ କାହିଁକି?
ଅମାନିଆ ହେଲା, ମାଡ଼ ଖାଇଲା।
ଆମେ ଅମଣିଷ ପଶୁ, ଝିଅଟାକୁ ଗୋରୁ ଗାଈ ଭଳି ମାରିଛୁ।
ଶୁଣ, ମୋ କଥା ନ ମାନି ଯଦି ଏ ଦିଟା ସହିତ କଥା ହୁଏ, ଏଇଟାରେ ମୁଁ ଜୀବନ ନେଇଯିବି। କାହିଁକି ନା ଏ ଦିଟା ହଉଛନ୍ତି ମୋ ଶାବକ ଭାଇ।
ରକି, ତୁ ମୋ ଝିଅକୁ ମାରିଦେଲୁ କଣ ପାଇଁ?
ବୋଉ, ତମେ କଣ ଘରଟାକୁ ଦି ଭାଗ କରିବ?
ହଁ, ଦି ଭାଗ କରିଦେବି। ତମେ ମାନେ ମତେ ଆଗ କୁହ, କାହିଁକି ତମେ ମାନେ ଉଳୁଜ ବାବୁକୁ ଅଫର ଦେଇ ଫେରେଇ ଦେଲ?
ଏ ବୋଉ, ଆରେ ଏମାନେ କଣ ଫେରି ଦେବ? ମୁଁ ଶିଖାକୁ ମ୍ୟାରେଜ କରିବି ମାନେ ମ୍ୟାରେଜ କରିବି।
ମୋ ପୁଅ ଠିକ କରିଛି ଆଉ।
ମୋ ବୋଉ।
ଏ ବୋଉ, ତୁ ତ ଆଗରୁ ତ ଏମିତି କହୁନଥିଲୁ, ଏବେ କଣ ଏମିତି କହୁଛୁ ବୋଉ?
ନ କହି ଆଗରୁ ଭୁଲ କରିଥିଲି।
ବୋଉ,
ବହୁତ ଦିନ ଆଗରୁ ତମେ ଦି ଜଣ ଏ ଘରୁ ବାହାର କରିଦେବାର ଥିଲା। ତମେ ଦି ଜଣ ମୋ ପୁଅର ଭାଇ ନୁହଁ, ତମେ ଦି ଜଣ ହଉଛ ମୋ ପୁଅର ଶତ୍ରୁ। ତା ବାହାଘର ଭାଙ୍ଗିଦେଲ, ତା ବିଜନେସକୁ ବନ୍ଦ କରିଦେଲ।
ବୋଉ, ବୋଉ, ତୁ ଜାଣିଛୁ, ଏଇନା ଶିଖା ମତେ କଲ୍ କରି କଣ କଲା ଜାଣିଛୁ? ଏ ଦିଟା କୁଆଡେ ତାକୁ ଇନସଲ୍ଟ କରିଛନ୍ତି।
ଆରେ ଶିଖା ଜମା ଭଲ ଝିଅ ନୁହେଁ, ସେଟା ଗୋଟେ ବାଜେ ଝିଅ। ଆଉ ସିଏ ଫୋନ କରି ଯାହା କହୁଛି, ଆମେ ଦୁଇ ଭାଇଙ୍କ ସମ୍ପର୍କ ଭାଙ୍ଗିଦେବାକୁ ଚେଷ୍ଟା।
ଏ ସେ ସମ୍ପର୍କର କିଛି ମାନେ ନାହିଁ। ଏ କୃଷ୍ଣା, ଘରକୁ ଚାଲ, ଚାଲ କହୁଛି।
ଯିବିନି, କୁଆଡ଼େ ଯିବିନି ମୁଁ। ଆଜି ମୋ ଜେଜେଙ୍କ ଜନ୍ମଦିନ, ମୁଁ ଆସିଲି ବୋଲି ମୋ ଜେଜେଙ୍କ ଜନ୍ମଦିନ ପାଳନ ହେଇନି। ମୁଁ ଯିବି, ମୋ ଜେଜେଙ୍କ ଜନ୍ମଦିନ ପାଳନ ହବା ପରେ, ତା ପୂର୍ବରୁ ନୁହଁ।
ଆରେ ଏତେ ମାଡ଼ ଖାଇଲୁ, ସବୁ ଭୁଲିଗଲୁ କହୁଛୁ।
ଆରେ ରୁହରେ, ଆଉ ମୋ ଜନ୍ମଦିନ ପାଳନ ହବନି। ତମ ମାନଙ୍କୁ ହାତ ଯୋଡ଼ି କହୁଛି, ଆଜି ଥରକ ପାଇଁ ଭଲରେ ଭଲରେ ମିଶି ଏ ଜନ୍ମଦିନଟା ପାଳନ କରିଦିଅ।
ଏ ଜେଜେ, ମୁଁ ତମ ପାଇଁ ଗୋଟେ ବଢିଆ ଗିଫ୍ଟ ଆଣିଛି। କଣ ଜାଣିଛୁ? ପାଣି ଦରକାର ନାହିଁ କି ଗ୍ଲାସ ଦରକାର। ଏଇଟା କଣ ଜାଣିଛ? ଏଇଟା ହଉଛି ଧଳା ଜହର।
ଆଗରୁ ମଦ ପିଇ ମଦ ନିଶାରେ ବୁଲି ଯାଉଥିଲୁ,
Vitamin jelly. ରକି ତ ମତେ ସବୁବେଳେ ଯାଚେ, ହେଲେ ମୋର ତ ଚେହେରା କମୁନି, ନହେଲେ ମୁଁ ଖାଇ ଦିଅନ୍ତି।
ବୋଉ, ତମେ ମତେ ଭିଟାମିନ ଜେଲି ଖାଇବାକୁ ବାଧ୍ୟ କରୁଛ।
ଶୁଣ, ଭଲରେ ନ ଖାଇଲେ ଜୋର ଜବରଦସ୍ତି ଖୁଆଇଲେ। ଭଲରେ କହୁଛି, ଚୁପଚାପ ଖାଇଦିଅ।
ଚାଲ, ଜେଜେକୁ ମେଡିକାଲ ନେଇଯିବା। ଚାଲ ଜଗା, ଚାଲ।
ଡାକ୍ତରଖାନା ଯିବା ବାଟରେ ବୁଢାଟା ମରିଯାନ୍ତା କି ଟେନସନ ଥାନ୍ତା। ଶୁଣ ରକି, ଚାଲ ଆମେ ଯିବା।
ହଉ।
ଆମେ ଯଦି ନ ଯିବା, ଲୋକମାନେ କେତେ କଥା କହିବେ। ଆରେ ଚାଲ।
ହଉ ହଉ, ତୁ ଯା। ସେମାନେ ତ ସାଙ୍ଗେ ସାଙ୍ଗେ ଚାଲିଗଲେ, ତାଙ୍କ ପାଖରେ ପଇସା ନଥିବ। ମୁଁ ପଛରେ ପଇସା ନେଇକି ଆଉଛି, ତୁ ଗଲୁ ଯା।
ଠିକ ଅଛି, ମୁଁ ଯାଉଛି, ଜମା ଡେରି କରିବୁନି, ଶୀଘ୍ର ଆସିବୁ।
ହଉ, ତୁ ଯା, ମୁଁ ଆଉଛି। କୃଷ୍ଣା, ଆଲୋ, ମୁଁ ତତେ ମାରିଲି ବୋଲି ମନ ଦୁଃଖ କରୁଛୁ? ଏଇ ଦେ, ମୋର ଭୁଲ ହେଇଯାଇଛି, କ୍ଷମା କରିଦେ।
ହଉ, ଠିକ ଅଛି।
ଏ ତୁ ଜାଣିଛୁ, ଆଜି ଡାକ ବଙ୍ଗଳାକୁ ଜଣେ ନୂଆ ଗେଷ୍ଟ ଆସିଛନ୍ତି। ଜଗା ଭାଇ କହୁଥିଲା ଖାଇବା ନେବା ପାଇଁ, ହେଲେ ଜଗା ଭାଇ ତ ଜେଜେକୁ ନେଇ ହସ୍ପିଟାଲ ଚାଲିଗଲା। କିଏ ନବ, କିଏ ନବ? ହଁ, ମୁଁ ନେବି। ନାଇଁ, ମୁଁ ତ ଏବେ ପଇସା ନେଇକି ହସ୍ପିଟାଲ ଯିବି। ତୁ ଗୋଟେ କାମ କର, ତୁ ଖାଇବା ନେଇକି ଡାକ ବଙ୍ଗଳାରେ ଦେଇ ଆସିବୁ। ଶୁଣ, ନହେଲେ ଜଗା ଭାଇ ରାଗିବ ଯେ।
ହଉ ହଉ, ତୁ ଜମା ବ୍ୟସ୍ତ ହନା, ତୁ ଯା, ମୁଁ ଠିକ ସମୟରେ ଡାକ ବଙ୍ଗଳାରେ ଖାଇବା ନେଇ ପହଞ୍ଚିଯିବି, ହେଲା? ତୁ ଜମା ବ୍ୟସ୍ତ ହନା।
ହଉ, ତୁ ଯା, ରେଡି କର, ଆଁ? ଯା। ହ୍ୟାଲୋ ମଉସା, କୃଷ୍ଣା ଖାଇବା ନେବା ପାଇଁ ରାଜି ହେଇଯାଇଛି। ଆରେ ସେଠି କେମିତି ଖେଳଟା ହବ ସେ ଦାୟିତ୍ୱ ହଉଛି ତ। କଣ କହିଲ? ଭଉଣୀ କହିଲେ କଣ ନା ଭଉଣୀ? ମଉସା, ମୁଁ ରକି, ମୋ ପାଖରେ ସମ୍ପର୍କ ବଡ ନୁହଁ ମଉସା, ବଡ ହଉଛି ମନି, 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 ମନି। ଶୁଣ, କାମଟା ଯେମିତି ଠିକ ଠାକ ହୁଏ। ରଖୁଛି। ଆଜି ଟଙ୍କା 5 ଲକ୍ଷ ପାଇଁ ମୁଁ ମୋ ଭଉଣୀକୁ ବିକିବି।